ଜୟା ଢାବାରୁ ହଟିଲା ସିଲ୍। ଷ୍ଟେଟ୍ ବନାମ ଜୟା ହୋଟେଲ ମାମଲାରେ ହାଇକୋର୍ଟଙ୍କ କୋରମ। ବିବାଦୀୟ ଜୟା ହୋଟେଲକୁ ଉଚ୍ଚ ନ୍ୟାୟାଳୟଙ୍କ କ୍ଲିନ୍ ଚିଟ୍। ଦୀର୍ଘ ଦିନ ପରେ ଖୋଲିଲା ବିବାଦୀୟ ଜୟା ଢାବା। ସିଲ୍ ହଟାଇବା ସହ ହୋଟେଲ ମାଲିକଙ୍କୁ ଚାବି ହସ୍ତାନ୍ତର କରିଛି ପ୍ରଶାସନ। ସୋସିଆଲ ମିଡିଆରେ ଏକ ଭାଇରାଲ ଭିଡିଓକୁ ନେଇ ବିବାଦ ଘେରକୁ ଆସିଥିଲା ଜୟା ଢାବା। ମାମଲା ଯାଇ ପହଞ୍ଚିଥିଲା ହାଇକୋର୍ଟରେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ ଶନିବାର ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ହୋଟେଲରୁ ସିଲ୍ ହଟାଯାଇଛି, ଯାହାକୁ ନେଇ ଖୁସି ପ୍ରକଟ କରିବା ସହ ଗ୍ରାହକଙ୍କ ବିଶ୍ୱାସ ଫେରି ପାଇବାକୁ ନିବେଦନ କରିଛନ୍ତି ହୋଟେଲ ମାଲିକ।
ଆଜ୍ଞା ନମସ୍କାର, ପ୍ରଥମେ ଜୟ ଜଗନ୍ନାଥ। ଆମର ଏଇ ଯେଉଁ ମିଥ୍ୟା ଗୋଟେ ଗୁଜବ ଚାଲିଥିଲା, ଆମେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। ଆଉ ହାଇକୋର୍ଟର ରାୟ ଅନୁସାରେ ଆଜି ପ୍ରଶାସନ ଅଧିକାରୀ ଆସି ଆମ ହୋଟେଲ ଖୋଲିଲେ, ଆଜି ଓପନିଂ କରିଦେଲେ ଆଜ୍ଞା। ଯେହେତୁ ଏଇଟା ଆମର ପ୍ରୁଭ୍ ହେଇନଥିଲା, କିଛି ହେଇନଥିଲା, ଆମର କିଛିଟା ମାନେ ଆମର ଫେସବୁକ୍, ୟୁଟ୍ୟୁବ୍ ଏଥିରେ ସବୁ ଅତି ମାତ୍ରାରେ ଯେହେତୁ ମାନେ ଭାଇରାଲ୍ କଲେ, ଯେହେତୁ ଏଇଟା ଗୋଟେ ଭାଇରାଲ୍ ହେଇଥିଲା, ଆମେ ମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ସେଥିପାଇଁ ଆମର ଉଚ୍ଚ ନ୍ୟାୟାଳୟ ତରଫରୁ ଆମର ହୋଟେଲକୁ ଖୋଲିବା ପାଇଁ ପରାମର୍ଶ ଦେଲେ, ହୋଟେଲ ଖୋଲା ହେଲା। ଆଉ ଆମ କଷ୍ଟମରମାନଙ୍କୁ ଏତିକି ମୋର ଅନୁରୋଧ ରହିବ କି ଯେଉଁ ଭରସାରେ ଆପଣମାନେ ଥିଲେ ଆମ ସହିତ, ସେଇ ଭରସାରେ ରୁହନ୍ତୁ। ଆମର ସେମିତି କିଛି ବି ଇଏ ନାହିଁ ଯେ ଗୋଟେ ପିଲାକୁ ବାଡ଼େଇକି ତାକୁ ଫୋର୍ସଫୁଲି ଏଇଟା ଗୋଟେ କୁହାଯାଇଥିଲା। ଯେହେତୁ ଏଇଟା କୋର୍ଟରେ ମଧ୍ୟ ଏଇଟା ଇଏ ହେଇଛି ମିଥ୍ୟା, ଆମର ଯେଉଁ ଟେଷ୍ଟିଂ ବି ଯାଇଥିଲା ତାର ମଧ୍ୟ ରିପୋର୍ଟ ଆସିବା ପରେ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁମାନେ ଏହାର ମିଥ୍ୟା ଗୁଜବ କରିଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁକା ଏସ୍ପିଙ୍କୁ ମଧ୍ୟ ହାଇକୋର୍ଟଙ୍କ ପରାମର୍ଶ ଦିଆଯାଇଛି।
ପୁରୀ ସାକ୍ଷୀଗୋପାଳ ନିକଟରେ ରହିଛି ଜୟା ହୋଟେଲ। ଏଠାରେ ଭଲ ମଟନ ତରକାରୀ ମିଳୁଥିବା ନେଇ ସୋସିଆଲ ମିଡିଆରେ ବେଶ୍ ପ୍ରଚାର ପ୍ରସାର କରିଥିଲେ ୟୁଟ୍ୟୁବର। ସମୟକ୍ରମେ ଏଠାରେ ଜମିବାରେ ଲାଗିଥିଲା ଫୁଡ୍ ବ୍ଲଗର ଓ ଖାଦ୍ୟପ୍ରେମୀଙ୍କ ଭିଡ଼। ହେଲେ କିଛି ଦିନ ତଳେ ଏକ ଭାଇରାଲ ଭିଡିଓ ପରେ ବିବାଦକୁ ଆସିଥିଲା ଜୟା ଢାବା। ମଟନ ତରକାରୀରେ ଗୋମାଂସ ମିଶୁଥିବା ନେଇ ସୋସିଆଲ ମିଡିଆରେ ଖବର ପ୍ରକାଶ ପରେ ବିବାଦରେ ଘେରି ହୋଇଥିଲା ଜୟା ହୋଟେଲ। ପ୍ରଶାସନ ଏହି ହୋଟେଲକୁ ସିଲ୍ କରିଥିବା ବେଳେ ମାମଲା ଯାଇ ପହଞ୍ଚିଥିଲା ହାଇକୋର୍ଟରେ। ତେବେ ଜୟା ଢାବା ମଟନ ତରକାରୀରେ କୌଣସି ଗୋମାଂସ ମିଶିଥିବାର ପ୍ରମାଣ ମିଳିନଥିବା କୋର୍ଟ କୋରମ ଜାରି କରିବା ପରେ ଶନିବାର ଏହି ହୋଟେଲ ଖୋଲାଯାଇଛି। ଖାଦ୍ୟ ପରୀକ୍ଷାଗାରରୁ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ ହୋଇଥିବା ଜୟା ଢାବା ହୋଟେଲକୁ ସିଲ୍ ଖୋଲିଛି ପ୍ରଶାସନ।
ଆଜିର ଆମର ଯେଉଁ ଜୟା ଢାବା ଥିଲା, ତାର ଓପନିଂ ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସେଇ ନିର୍ଦ୍ଦେଶ ବଳରେ ଆମେ ଆଜି ଜୟା ଢାବାର ସିଲ୍କୁ ଓପନ୍ କରୁଛୁ ଏବଂ ତାର ଯେଉଁ ଚାବି ଥିଲା ତାକୁ ହ୍ୟାଣ୍ଡ ଓଭର କରିଦେଇଛୁ ତାଙ୍କ ମାଲିକଙ୍କୁ। ଆଉ ସେ ବିଷୟରେ ଆମେ ମାନ୍ୟବର ହାଇକୋର୍ଟକୁ ଜଣାଇଦେବୁ। ଯେହେତୁ ଆମକୁ ଡିରେକ୍ସନ୍ ଥିଲା ଯେ ଆଜି ଭିତରେ ଖୋଲିବା ପାଇଁ, ସେଇ ନିର୍ଦ୍ଦେଶରେ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଏଇଥିରେ ଆମର ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି, ତହସିଲ ତରଫରୁ ଆଡ଼ିସନାଲ ତହସିଲଦାର, ଆଉ ଆମର SDPO Pipili ଥିଲେ, ଆଉ IIC ସତ୍ୟବାଦୀ ଥିଲେ। ତାଙ୍କ ପ୍ରେଜେନ୍ସରେ ଖୋଲା ହେଲା। ପ୍ଲସ୍ ସେ ତାର ଯେ ଜୟା ଢାବାର ମାଲିକଙ୍କୁ ବି ଡାକିଥିଲୁ, ସେ ନିଜେ ହ୍ୟାଣ୍ଡ ଓଭର ନେଲା ଆଉ ସବୁ ଜିନିଷ ସୁରୁଖୁରୁରେ ସମ୍ପାଦନ ହେଇଯାଇଛି।
ପୁଣି ଥରେ ଜୟା ହୋଟେଲ ଖୋଲିଥିବା ବେଳେ ମୁଣ୍ଡିଆ ମାରି ହୋଟେଲ ମଧ୍ୟକୁ ପ୍ରବେଶ କରିଥିଲେ ହୋଟେଲ ମାଲିକ ସଞ୍ଜୟ ବାରିକ। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 17 ତାରିଖରେ ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।